ବର୍ତ୍ତମାନ ସମୟରେ ଛୁଆଟି ପାଇଁ ସମସ୍ତେ ଡହଳ ବିକଳ। ଅନେକଙ୍କଠାରେ ଦେଖାଯାଉଛି ଶାରୀରିକ ସମସ୍ୟା। ତାଛଡ଼ା ଅନେକ ଏମିତି ଲୋକ ଅଛନ୍ତି, ଯେଉଁମାନେ ତାଙ୍କ ଫିଜିକ୍ସ ପ୍ରତି ଏତେ ପାଗଳ ଯେ ସେମାନେ ପିଲା କରିବାକୁ ରାଜି ହେଉନାହାନ୍ତି। ଏମିତିରେ ଆମେ ଯଦି ଦେଖିବା, ଘର ଲୋକ ଚାହାନ୍ତି ପରିବାର ବଢ଼ୁ। ତେବେ କ'ଣ ରହିଛି ଏହାର ସଲ୍ୟୁସନ, ଆସନ୍ତୁ ଜାଣିବା। ନିକଟରେ ସରୋଗେସି ଜରିଆରେ ମା ହୋଇଛନ୍ତି ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା। ଏନେଇ ଇନଷ୍ଟାଗ୍ରାମ ପୋଷ୍ଟରେ ସେ ନିଜେ ହିଁ ଏହା ସେୟାର କରି ସୂଚନା ଦେଇଥିଲେ। ସରୋଗେସି ଜରିଆରେ ପ୍ରିୟଙ୍କା ଓ ନିକ୍‌ଙ୍କୁ ମାତାପିତା ବନିବାର ସୌଭାଗ୍ୟ ମିଳିଛି। ତେବେ ସରୋଗେସି ଜରିଆରେ ମା ହୋଇଥିବା ପ୍ରଥମ ମହିଳା ନୁହନ୍ତି ପ୍ରିୟଙ୍କା। ଫିଲ୍ମ ଜଗତର ଅନେକ ତାରକା ଏହି ପଦ୍ଧତି ଆପଣେଇ ମା ବାପା ବନିଛନ୍ତି। ପ୍ରୀତି ଜିଣ୍ଟା, ଶିଳ୍ପା ସେଠୀ, ଶାହରୁଖ ଖାନ, ଅମୀର ଖାନ, କରଣ ଜୋହର, ଏକତା କପୁର, ତୁଷାର କପୁର ପ୍ରମୁଖ ସରୋଗେସି ମାଧ୍ୟମରେ ବାପା ମା ହୋଇଛନ୍ତି। ତେବେ ସରୋଗେସିକୁ ନେଇ ଅନେକ ଲୋକଙ୍କ ପ୍ରଶ୍ନ ରହିଛି। ତେବେ ଆସନ୍ତୁ ଜାଣିବା ସରୋଗେସି କ'ଣ ଏବଂ ଭାରତରେ କ'ଣ ଏହାର ନିୟମ ରହିଛି। ପିଲା ଜନ୍ମ କରିବା ପାଇଁ ଯେତେବେଳେ ଗୋଟେ ଦମ୍ପତି ଅନ୍ୟ ଜଣେ ମହିଳାଙ୍କ ଗର୍ଭକୁ ଭଡ଼ାରେ ନେଇଥାନ୍ତି, ତେବେ ଏହି ପ୍ରକ୍ରିୟାକୁ ସରୋଗେସି କୁହାଯାଏ। ଅର୍ଥାତ୍ ସରୋଗେସିରେ ଜଣେ ମହିଳା ଅନ୍ୟ ଜଣେ ପୁରୁଷର ସ୍ପର୍ମକୁ ନେଇ ଗର୍ଭବତୀ ହୋଇଥାଏ। ସରୋଗେସିରେ ପିଲା ଜନ୍ମ କରିବା ପଛରେ ଅନେକ କାରଣ ରହିଛି, ଯେମିତିକି ଦମ୍ପତିଙ୍କର କିଛି ଶାରୀରିକ ସମସ୍ୟା ଥିବ କିମ୍ବା ଗର୍ଭଧାରଣ କଲେ ମହିଳାଙ୍କ ଜୀବନ ପ୍ରତି ବିପଦ ଥିବ। ନିଜ ଗର୍ଭରେ ଅନ୍ୟର ସନ୍ତାନକୁ ପାଳୁଥିବା ମହିଳାଙ୍କୁ ସରୋଗେଟ୍ ମଦର ବୋଲି କୁହାଯାଏ। ଏଥିପାଇଁ ପିଲା ଚାହୁଁଥିବା ଦମ୍ପତି ଏବଂ ସରୋଗେଟ୍ ମଦରଙ୍କ ଦ୍ୱାରା ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥାଏ। ଚୁକ୍ତି ଅନୁଯାୟୀ ଏହି ପିଲାର ପ୍ରକୃତ ବାପା ମା ହେଉଛନ୍ତି ସରୋଗେସି କରାଯାଇଥିବା ଦମ୍ପତି। ସରୋଗେଟ୍ ମଦର ପିଲାର ପ୍ରକୃତ ମା ନୁହେଁ। ଏହି ପ୍ରକ୍ରିୟା ଅନୁସାରେ ସରୋଗେଟ୍ ମଦରର ସମସ୍ତ ଦାୟିତ୍ୱ ସେହି ଦମ୍ପତି ଉଠାଇଥାନ୍ତି। ଏଥିସହିତ ଯଦି ସରୋଗେଟ୍ ମଦର କିଛି ଅର୍ଥ ଚାହୁଁଥାନ୍ତି, ତେବେ ମଧ୍ୟ ଦମ୍ପତି ଦେଇଥାନ୍ତି। ସରୋଗେସି ହେଉଛି ଦୁଇ ପ୍ରକାରର, ଅର୍ଥାତ୍ ଟ୍ରାଡିସନାଲ ବା ପାରମ୍ପରିକ ସରୋଗେସି। ଏଥିରେ ବାପାଙ୍କ ସ୍ପର୍ମକୁ ସରୋଗେଟ୍ ମାର ଏଗ୍ ସହ ମ୍ୟାଚ୍ କରାଯାଏ। ଏହି ସରୋଗେସିରେ ସରୋଗେଟ୍ ମଦର ହିଁ ବାୟୋଲୋଜିକାଲ ମା ହୋଇଥାନ୍ତି। ଦ୍ୱିତୀୟଟିରେ ସରୋଗେସି ମଦର ଏଗ୍ସରେ ମାର ଏଗ୍ସକୁ ରଖାଯାଇଥାଏ। ଏଥିରେ ଉଭୟ ବାପା ମାଙ୍କର ସ୍ପର୍ମକୁ ଟେଷ୍ଟ ପରେ ସରୋଗେଟ୍ର ମଦର ୟୁଟ୍ରେସରେ ପ୍ରତିରୋପଣ କରାଯାଏ। ଭାରତରେ ସରୋଗେଟ୍ର ଦୁରୁପଯୋଗକୁ ରୋକିବାକୁ ଅନେକ ନିୟମ କରାଯାଇଛି। ଅଧିକାଂଶ ଗରିବ ମହିଳା ଆର୍ଥିକ ସଙ୍କଟ ପାଇଁ ସରୋଗେଟ୍ ମଦର ବନିଥାନ୍ତି। ଏଣୁ ସରକାର ଏବେ କମର୍ସିଆଲ ସରୋଗେଟ୍ ଉପରେ ରୋକ ଲଗାଇଛନ୍ତି। 2019 ମସିହାରେ ଏହା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାପରେ କେବଳ ସାହାଯ୍ୟ କରିବା ପାଇଁ ସରୋଗେଟ୍ ମଦର ହୋଇପାରିବେ। ତେବେ ଆପଣମାନେ ଜାଣିଲେ ତ ସରୋଗେସି ମଦର କ'ଣ ଏବଂ କାହିଁକି ଏହା ହୋଇଥାଏ। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।